ଲୋକଙ୍କ ଜୀବିକା ଓ ଆଶ୍ରୟ ପାଇଁ ଜମି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପଦ। ଜମିର ବିକ୍ରି, ପୈତୃକ ସମ୍ପତ୍ତି ହାସଲ, ଜମି ବଣ୍ଟନ ଭଳି କାର୍ଯ୍ୟ ହାତଲେଖା ଜରିଆରେ ତହସିଲରେ ସଂଶୋଧନ କରାଯାଇଥାଏ ଏବଂ ସହନିବନ୍ଧକ ଜମିର ପଞ୍ଜୀକରଣ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତେବେ ହାତରେ ଏହି କାମ କରିବାରେ ବହୁତ ସମସ୍ୟା ରହିଛି। ଏହା ଏକ ଅସୁବିଧାଜନକ କାର୍ଯ୍ୟ ଏବଂ ଏହି ପ୍ରକ୍ରିୟାରେ ଗୋଟିଏ ଜମିର ସ୍ୱତ୍ୱ ବିଭିନ୍ନ ଲୋକଙ୍କ ନାଁରେ ନହେବା ଭଳି ଘଟଣା ଅଟକାଇବା ସମ୍ପୂର୍ଣ୍ଣ ସମ୍ଭବ ନୁହେଁ। ଏହା ବ୍ୟତୀତ ଏହି ହାତଲେଖା ଦଲିଲକୁ ବନ୍ୟା, ବାତ୍ୟା ଓ ନିଆଁ ଭଳି ବିଭିନ୍ନ ପ୍ରାକୃତିକ ଦୁର୍ବିପାକରୁ ସୁରକ୍ଷିତ ରଖିବା କଷ୍ଟକର ବ୍ୟାପାର। ଏହି ଦସ୍ତାବିଜକୁ ପ୍ରସ୍ତୁତ କରିବା ପାଇଁ ବହୁମାତ୍ରାରେ କାଗଜ ମଧ୍ୟ ବ୍ୟବହୃତ ହୋଇଥାଏ, ଯାହାକି ସମୟ ସହିତ ଖରାପ ହୋଇଯାଇଥାଏ। ଏହି ସମସ୍ୟାର ତୁରନ୍ତ ସମାଧାନ ବହୁତ ଆବଶ୍ୟକ ଥିଲା। ଏହି କାରଣରୁ ଓଡ଼ିଶା ସରକାର ଜମି ପଞ୍ଜୀକରଣ ପ୍ରକ୍ରିୟାକୁ ସହଜ ଓ ସରଳ କରିବା ପାଇଁ ଇ ଗଭର୍ଣ୍ଣାନ୍ସର ଉପଯୋଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଇ ଗଭର୍ଣ୍ଣାନ୍ସର ମୌଳିକ ସୁବିଧା କାରଣରୁ ବିନା କୌଣସି କ୍ଷତିରେ ପଞ୍ଜୀକରଣ ସମ୍ବନ୍ଧିତ ସମସ୍ତ ସୂଚନାକୁ ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ପାଇହୁଏ। ଏହି କାରଣରୁ ପୁରୁଣା ପ୍ରକ୍ରିୟା ସ୍ଥାନରେ ନୂଆ ପ୍ରକ୍ରିୟାକୁ ଲାଗୁ କରାଯାଇଅଛି। ଓଡ଼ିଶାର ରାଜସ୍ୱ ବିଭାଗ IL&FS Technologies Limited ସହାୟତାରେ ସାରା ରାଜ୍ୟରେ ଇ-ଧରଣୀ ନାମରେ ଇ ରେଜିଷ୍ଟ୍ରେସନ ପ୍ରକ୍ରିୟା କାର୍ଯ୍ୟକାରୀ କରିଛି। ଜମି ରେଜିଷ୍ଟ୍ରେସନ ସହ ଯେକୌଣସି କେନ୍ଦ୍ରରୁ ଭାରଗତ ପ୍ରମାଣପତ୍ର ବା ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍ ଓ ପ୍ରାମାଣିକ ନକଲ ବା ସିସି ପାଇବା ପାଇଁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଅଛି।
The e-registration project, that is the project e-Dharani, which was initiated by me. This project was conceptualized by roping in ILFS, and we formed a company called OESL. The common people are harassed very much in the sub-registrar offices, and IT could only solve the entire problem, and people should get their registered document within half an hour. We could get ultimately Honorable CM's approval for implementation of this project. I am happy today that all the offices are covered. People are getting their registered document on the same day. It's good thing that OESL, which is just a joint venture between ILFS and OCAC, this has done credible job.
ଏହି ଲିଖିତ ଦସ୍ତାବିଜ ରକ୍ଷଣାବେକ୍ଷଣ ସଂକ୍ରାନ୍ତ ବିଭିନ୍ନ ସମସ୍ୟାର ସମାଧାନ ପାଇଁ 2010 ମସିହା ଜାନୁଆରୀ 4 ତାରିଖରେ ଇ-ଧରଣୀ ପ୍ରକଳ୍ପ ଆରମ୍ଭ ହୋଇଥିଲା। ଆଉ ଏହି 4 ବର୍ଷରେ ପ୍ରକଳ୍ପଟି ଓଡ଼ିଶାର ଜନସାଧାରଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ସମ୍ପୂର୍ଣ୍ଣ ସହାୟକ ହେଇଛି। ଇ-ଧରଣୀ ପ୍ରକଳ୍ପର ଉଦ୍ଦେଶ୍ୟ ହେଲା ସବୁ ପ୍ରକାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ପଞ୍ଜୀକରଣ ସମ୍ବନ୍ଧିତ ସେବାକୁ ଲୋକଙ୍କୁ ସବୁ ସମୟରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସ୍ୱଚ୍ଛତା, ସରଳତା ଓ ବିଶ୍ୱସନୀୟତାର ସହ ପ୍ରଦାନ କରିବା। ଏହା ଓଡ଼ିଶାର ଲୋକଙ୍କୁ ସର୍ବାଧୁନିକ ପ୍ରଯୁକ୍ତି ବିଦ୍ୟାର ସୁବିଧା ଯୋଗାଇ ଦେବା ସହ ଯେକୌଣସି ସ୍ଥାନ ଓ ସମୟରେ ସେମାନଙ୍କ ଜମିଜମା ସଂକ୍ରାନ୍ତ ତଥ୍ୟ ମଧ୍ୟ ଯୋଗାଇ ଦେବ। ଆଜି ଇ-ଧରଣୀ ପ୍ରକଳ୍ପ ଓଡ଼ିଶା ସରକାରଙ୍କ ଅନ୍ୟତମ ସଫଳ ଇ ଗଭର୍ଣ୍ଣାନ୍ସ ପ୍ରୋଜେକ୍ଟ ରୂପେ ପ୍ରମାଣିତ ହେଇଛି।
This project should get prominence and one of the best PPP project of our state.
ପାରମ୍ପରିକ ପଦ୍ଧତିରେ ଜମି ପଞ୍ଜୀକରଣରେ ପରିବର୍ତ୍ତନ ଆଣିବା ଓ ଇ-ଧରଣୀ ପ୍ରକଳ୍ପକୁ ସଫଳ କରିବା ପାଇଁ ପ୍ରକଳ୍ପରେ ନିୟୋଜିତ ଇଞ୍ଜିନିୟର ଓ ତାଙ୍କ ଟିମ୍ ମୂଳ ସ୍ତରରୁ ପରିବର୍ତ୍ତନ ଆଣିଛନ୍ତି।
Odisha government has introduced to come across these all difficulties the e-registration system in 2010. Odisha system of e-registration is the best one among all other states in the country. The e-registration is done through public-private partnership system. A good training was being given to the people who are connected with the registration system through media, through advertisement, through workshop, through training. A lot of change has come. The public-private partnership has helped us to take up this project to a big extent. Till today, I am told that more than 18 lakhs documents have been registered and stored under the new e-registration system, and people are getting a lot of benefit out of that. I trust the future of this process is very well, and it will help further to the people of Odisha.
Registration ଆଇନ ଓ ଭାରତୀୟ ଷ୍ଟାମ୍ପ ଆକ୍ଟକୁ ଦୃଷ୍ଟିରେ ରଖି ଇ ରେଜିଷ୍ଟ୍ରେସନରେ ସବୁ ପ୍ରକାର ଦସ୍ତାବିଜର ପଞ୍ଜୀକରଣ ପାଇଁ ବ୍ୟବସ୍ଥା କରାଯାଇଛି। ଭୂଲେଖ ଜରିଆରେ ସବୁ ପ୍ରକାର ତଥ୍ୟକୁ ଏକୀକୃତ କରାଯାଇଥିବାରୁ ଜମିର ସତ୍ତ୍ୱ ବା ROR ଜାଣିବା ସହଜ ହୋଇଛି। ଲଗ୍ଇନ୍ କରିବା ପାଇଁ ବାୟୋମେଟ୍ରିକ୍ ଓ ମାର୍କ ଠିକଣା ଆଧାରିତ ପ୍ରମାଣୀକରଣ ବ୍ୟବସ୍ଥା କରାଯାଇଥିବାରୁ ସଫ୍ଟୱେରରେ ସୁରକ୍ଷା ବ୍ୟବସ୍ଥା ଦୃଢ଼ ହୋଇଛି। ଏସ୍ଏମ୍ଏସ୍ ଜରିଆରେ ସାଧାରଣ ଲୋକଙ୍କୁ ସହଜରେ ସୂଚନା ଦେବାକୁ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଇ-ରେଜିଷ୍ଟ୍ରେସନ ବ୍ୟବସ୍ଥାରେ ପଞ୍ଜୀକରଣ ପରେ ସମ୍ପୂର୍ଣ୍ଣ ସ୍ୱୟଂକ୍ରିୟ ଭାବେ ଫର୍ମ 3ରେ ରେଜିଷ୍ଟ୍ରେସନ ଅଫିସରୁ ତହସିଲ ଅଫିସକୁ ତଥ୍ୟ ପ୍ରେରଣ ହେବା ସହ ଦାଖଲ ଖାରଜ ମାମଲା ବା ମ୍ୟୁଟେସନ କେସ୍ ଆରମ୍ଭ ହେବ। ଦସ୍ତାବିଜକୁ ସବୁ ପ୍ରକାର ଏଗ୍ରିମେଣ୍ଟ ଓ ପାୱାର ଅଫ୍ ଆଟର୍ଣ୍ଣି ତଥ୍ୟ ସହ ଏକୀକୃତ କରାଯାଇଥିବାରୁ ଅସାଧୁ ଉପାୟରେ କୌଣସି ଦଲିଲକୁ ବଦଳାଇ ଯାଇପାରିବ ନାହିଁ। ଏସ୍ସି ଏସ୍ଟି ଜମି ବିକ୍ରି, କମ୍ ମୂଲ୍ୟରେ ଜମି ବିକ୍ରି ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକୁ ସ୍ୱତଃ ଯାଞ୍ଚ କରିବା ପାଇଁ ସଫ୍ଟୱେରରେ ବ୍ୟବସ୍ଥା କରାଯାଇଛି। ପ୍ରକଳ୍ପରେ ବ୍ୟବହୃତ ସର୍ବଶେଷ ଜ୍ଞାନକୌଶଳ ସମ୍ପର୍କରେ ସମସ୍ତ ବ୍ୟବହାରକାରୀଙ୍କୁ ଅବଗତ କରାଇବା ପାଇଁ ଆଇଏଲ୍ଏନ୍ଏଫ୍ଏସ୍ ଟେକ୍ନୋଲୋଜିଜ୍ ସବୁବେଳେ ତାଲିମ ପ୍ରଦାନ କରୁଛି। ସଫ୍ଟୱେରରେ ସ୍ୱତଃ ମୂଲ୍ୟାଙ୍କନ ଓ ଶୁଳ୍କ ନିର୍ଦ୍ଧାରଣ ବ୍ୟବସ୍ଥା ରହିଥିବାରୁ ବାହ୍ୟ ହସ୍ତକ୍ଷେପରୁ ମୁକ୍ତ ରହିବ। ଅନଲାଇନରେ ଭାରତଗତ ପ୍ରମାଣପତ୍ର ପାଇଁ ଆବେଦନ ସହ ରେଜିଷ୍ଟ୍ରେସନ ଦଲିଲର ନକଲ ଓ ଅନଲାଇନରେ ବିବାହ ପଞ୍ଜୀକରଣର ସୁବିଧା ମଧ୍ୟ ମିଳିପାରିବ। ତଥ୍ୟକୁ ସଂକ୍ଷେପଣ ପଦ୍ଧତିରେ ଅଳ୍ପ ସ୍ଥାନରେ ରଖିବା ଦ୍ୱାରା ଖୁବ୍ କମ୍ ସ୍ଥାନରେ ଅଧିକ ତଥ୍ୟ ରହିପାରୁଛି। ପଞ୍ଜୀକରଣ ସଂକ୍ରାନ୍ତ ଚୂଡ଼ାନ୍ତ ତଥ୍ୟ କେବଳ ଗୋଟିଏ ପୃଷ୍ଠାରେ ଦିଆଯାଇପାରୁଛି। ଦୈନନ୍ଦିନ ଲକ୍ଷ ଲକ୍ଷ କାରବାର ପରିଚାଳନା କରିବାର ଆବଶ୍ୟକତାକୁ ଏକ ଦୃଢ଼ ହାର୍ଡୱେର ବ୍ୟବସ୍ଥା ମାଧ୍ୟମରେ ସମ୍ପାଦନ କରାଯାଇଅଛି। ଇ-ରେଜିଷ୍ଟ୍ରେସନ ରାଜ୍ୟର ସମସ୍ତ 185ଟି ସବ୍ ରେଜିଷ୍ଟ୍ରାର ଅଫିସରେ କାର୍ଯ୍ୟକାରୀ ହେବା ସହ ଏଥିରେ ନିମ୍ନଲିଖିତ ସୁବିଧା ମଧ୍ୟ ରହିଛି। ହେଡକ୍ୱାର୍ଟର ପାଇଁ ଡାଟା ସେଣ୍ଟର, ସବୁ ସବ୍ ରେଜିଷ୍ଟ୍ରାର ଅଫିସରେ ଭିତ୍ତିଭୂମିର ଉନ୍ନତି, ରାଜ୍ୟ ଡାଟା ସେଣ୍ଟର ଓ ସମସ୍ତ ଅଫିସ ମଧ୍ୟରେ ସୁରକ୍ଷିତ ନେଟୱାର୍କ ସଂଯୋଗ, 15 ବର୍ଷ ଧରି ରହିଥିବା 4 କୋଟିରୁ ଅଧିକ ପୃଷ୍ଠାର ଡିଜିଟାଲାଇଜେସନ, କେନ୍ଦ୍ରୀୟ ସହାୟତା କେନ୍ଦ୍ର ସ୍ଥାପନ ଏବଂ 400ରୁ ଅଧିକ କୁଶଳୀ କର୍ମଚାରୀ ନିୟୋଜନ। ସୂଚନା ପ୍ରଯୁକ୍ତିର ଭିତ୍ତିଭୂମି ଏଇଭଳି ଯେ ଏହାକୁ ସହଜରେ ବଢ଼ାଇ ହୁଏ ଓ ପରିବର୍ତ୍ତନ କରିହୁଏ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କାଗଜବିହୀନ, ଯାହାକି ଇ-ଗଭର୍ଣ୍ଣାନ୍ସର କ୍ଷମତାକୁ ପ୍ରତିପାଦନ କରିଥାଏ। ଏହି ସଫ୍ଟୱେର ଦ୍ୱାରା ଜଣେ ଗୋଟିଏ ଦିନରେ ପ୍ରଥମ ପାଦରେ ଡାଟା ଏଣ୍ଟ୍ରିଠାରୁ ରେଜିଷ୍ଟ୍ରି ଦଲିଲ ପର୍ଯ୍ୟନ୍ତ ସବୁ ହାସଲ କରିପାରିବ। ଏହି ପ୍ରକ୍ରିୟାକୁ ସହଜ ଓ ତ୍ରୁଟିଶୂନ୍ୟ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ସର୍ବଶେଷ ବ୍ୟବହାରକାରୀଙ୍କ ସୁବିଧାକୁ ଧ୍ୟାନରେ ରଖି ଆଇଏଲ୍ଏନ୍ଏଫ୍ଏସ୍ ଟେକ୍ନୋଲୋଜିସ୍ ଲିମିଟେଡ୍ ତାର ସମସ୍ତ ସମ୍ବଳକୁ ଉପଯୋଗ କରିଥାଏ। ଇ-ଧରଣୀ ପ୍ରକଳ୍ପ ସର୍ବାଧୁନିକ ପ୍ରଯୁକ୍ତି ବିଦ୍ୟାକୁ ଗ୍ରହଣ କରିନେଇ ସାଧାରଣ ଲୋକଙ୍କ ସୁବିଧା ହେଲା ଭଳି ବ୍ୟବସ୍ଥା ପ୍ରସ୍ତୁତ କରିଛି। ଜମିଜମା ରେଜିଷ୍ଟ୍ରେସନ କ୍ଷେତ୍ରରେ ଏହି ବ୍ୟବସ୍ଥା ସବୁଠାରୁ ଅଧିକ ନିରାପଦ, ସୁରକ୍ଷିତ ଓ ବିଶ୍ୱସ୍ତରୀୟ।
ଏବେ ଇ ରେଜିଷ୍ଟ୍ରେସନ ମାଧ୍ୟମରେ ଆମେ କମ୍ପ୍ୟୁଟର ଦ୍ୱାରା ବହୁତ ସ୍ୱଳ୍ପ ସମୟରେ ଆମର ଯେଉଁ ଟିପ ଚିହ୍ନ ବା ଦସ୍ତଖତ ଏକା ହେଉଛି, ଆମର ରେଜିଷ୍ଟ୍ରେସନ ଆମେ କରିପାରୁଛେ।
ୟା ଦ୍ୱାରା ବହୁତ ଲୋକ ନିଶ୍ଚୟ ଭାବେ ଉପକୃତ ହେବେ, ଯେଉଁଟାକି ମାନୁଆଲି ଆମକୁ ବହୁତ ଟାଇମ୍ ଟେକିଂ ଲାଗୁଥିଲା, କେଉଁ ବିଷୟରେ ଆମେ ଜାଣିପାରୁନଥିଲେ, ଫର୍ଜରୀ ବେଶୀ ହେଉଥିଲା। ଏସବୁ ଜିନିଷ ନିଶ୍ଚିତ ଏଇ ରେଜିଷ୍ଟ୍ରେସନ ଦ୍ୱାରା ରୋକାଯାଇପାରିବ।